ତୀବ୍ର ହେବ ଚାଷୀ ଙ୍କ ଆନ୍ଦୋଳନ। ଆଜି କୁଚିଣ୍ଡା ଉପଖଣ୍ଡ କୃଷକ ସଂଗଠନ ପକ୍ଷରୁ ଜମନକିରା ବ୍ଲକ ଅନ୍ତର୍ଗତ ଫାସିମାଲଠାରେ ସଭାପତି ଶ୍ରୀ ବୀରେନ୍ଦ୍ର ଚୌଧୁରୀଙ୍କ ଆହ୍ୱାନ କ୍ରମେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କୁଚିଣ୍ଡା, ବାମରା ଏବଂ ଜମନକିରା ଅଞ୍ଚଳର ଚାଷୀ ନେତା ଉପସ୍ଥିତ ଥିଲେ। ଆଜିର ଏହି ବୈଠକରେ ଗତ 2021 ବର୍ଷରେ କୁଚିଣ୍ଡା ଉପଖଣ୍ଡରେ ହୋଇଥିବା ମରୁଡ଼ି ପରିସ୍ଥିତି ପାଇଁ କୃଷକ ସଂଗଠନ ତାଙ୍କ ବୀମା ରାଶି ପାଇଁ ଗତ 9 ମାସ ହେବ ଲଢ଼େଇ କରି ଆସୁଥିଲେ। ହେଲେ ବୀମା କମ୍ପାନୀ ଏବଂ ପ୍ରଶାସନ ଚାଷୀଙ୍କୁ ଅବହେଳା କରି ଆସୁଥିବାରୁ ଆସନ୍ତା ମଙ୍ଗଳବାର କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ବିଧାୟକ ଶ୍ରୀ କିଶୋର ନାୟକଙ୍କ କୁଶପୁତ୍ତଳିକା ଦାହ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଯେଉଁ ତିନି ଚାରୋଟି ପଞ୍ଚାୟତର ଚାଷୀମାନଙ୍କୁ ଭିକ୍ଷା ସଦୃଶ ଶତକଡ଼ା 2 ଭାଗ 3 ଭାଗ ବୀମା ରାଶି ପ୍ରଦାନ କରିଛି, ଚାଷୀମାନେ ସେଇ ଟଙ୍କାକୁ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କୁ ଉପଜିଲ୍ଲାପାଳଙ୍କ ଜରିଆରେ ଦାନ କରିବେ, ଯାହାକି ଆସନ୍ତା ମତଦାନ ବେଳେ ସରକାରଙ୍କ କାର୍ଯ୍ୟରେ ଆସିବ ବୋଲି କୃଷକ ସଂଗଠନ ନିଷ୍ପତ୍ତି ନେଇଛି। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ହଁ, ମୋର୍ ନାଁ ସୁନୀଲ କୁମାର ମୁଦୁଲି। ମୁଇଁ ଜଣେ ଚାଷୀ ଫାସିମାଳ ଅଞ୍ଚଳର। ଆଉ ଆଜ୍ଞା, ମୋର ଉପଖଣ୍ଡ ସ୍ତରୀୟ ଗୋଟେ କୃଷକମାନଙ୍କର ମାନେ ବୈଠକ ବସିଥିଲା। ସେ ବୈଠକଟା ହେଲା ଆମର ଯେନ୍ ଇନ୍ସୁରାନ୍ସ ନି ପାଇଲୁ, କେତେଟା ପଞ୍ଚାୟତକେ ମାନେ ଲଲିପପ୍ ଦେଖାଲା ଲେଖେ 2% 3% ଦେଇଦେଲା, ଆଉ କେତେଟା ପଞ୍ଚାୟତକେ, ଗୋଟେ ପଞ୍ଚାୟତକେ 28%, ଗୋଟେ ପଞ୍ଚାୟତକେ 17% ଦେଲା, ଆଉ ବହୁତ ପଞ୍ଚାୟତକେ ସେ ଦେଇନି। ତ ଅତଏବ ଏଥିଲାଗି ଆମେ ଆଜ ଆଲୋଚନା କରିକିରି ଆମେ ଗୋଟେ ସିଦ୍ଧାନ୍ତ ନେଲୁ ଯେ ଆଗାମୀ ମଙ୍ଗଳବାର ଦିନ ଆମେ ଉପଖଣ୍ଡରେ ମାନେ SDO ଅଫିସରେ ଆମେ ଧାରଣା ଦେମୁ ଏବଂ ରାଜନେତାମାନଙ୍କର କୁଶପୁତ୍ତଳିକା ଦାହ କର୍ମୁ। ଆଉ ଚାଷୀମାନଙ୍କ ଯେନ୍ ପ୍ରକାର ପ୍ରତାରଣା କରିଛି ଏଇ ସରକାର, ଆଉ ସହି ନି ହେଲା, ବାଧ୍ୟ ହୋଇକିରି ଆମେ ରାଜରାସ୍ତାରେ ଫେର ଓହ୍ଲାମୁ। ଆଉ ଏଇଟା ଗଣବିପ୍ଳବ ହେବା। ସେ ବିପ୍ଳବଟାକେ ସରକାର ଅଟକେଇ ପାରବାରଟା ବହୁତ ମୁସ୍କିଲ ହେ। ପହିଲେ ମାଟି, ତାରପରେ ପାର୍ଟି।
ମୁଁ ଜଣେ ଚାଷୀ, ମୋର ନାଁ ହରମୋହନ ପଟେଲ। ମୁଁ ଫାସିମାଲ ପଞ୍ଚାୟତର ଗରିଆବାହାଲ ଗ୍ରାମର ଚାଷୀ। ଆମର ବ୍ଲକ ୟୁନିଟ୍ ଆଧାରରେ ସରକାର ଯେଉଁ ଆମକୁ ଇନ୍ସୁରାନ୍ସ 2021 ମସିହାରେ ଦେଇଛନ୍, ସେଟା ସେମାନେ ପଞ୍ଚାୟତ ୟୁନିଟ୍ କରିଥିଲେ, କିନ୍ତୁ ଏବେ ପ୍ରାପ୍ୟ ଦେଲା ବେଲେ ବ୍ଲକ ୟୁନିଟ୍ କରାଯାଉଛେ। କାଁ କରିକି ସେନ୍ତା କରାଯାଉଛେ? ଆଉ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଏଇଟା ମଧୁଚନ୍ଦ୍ରିକା ନାଟକ ଚାଲିଛେ। ଇନ୍ସୁରାନ୍ସ କମ୍ପାନୀ ସଙ୍ଗେ ମିଶିକିନା ଏମାନେ ଚାଷୀମାନକେ ଧୂଆଁ ବୁଲଉଛନ୍। ଆମର ନିକଟରେ ଗୁଣ୍ଡୁରୁଚୁଆଁ ପଞ୍ଚାୟତ 2% 6ରେ ପାଇଛେ, ଆମର କଟଙ୍ଗପାଣି ପଞ୍ଚାୟତ 2% 7ରେ ପାଇଛେ, ଆମର ନିକଟରେ ଆମର ଢୁଡ଼ିପାଲି ପଞ୍ଚାୟତ 3%ରେ ପାଇଛେ। ତ ବ୍ଲକରେ ଏ ଫେଜ୍ରେ 5ଟା ପଞ୍ଚାୟତକେ ଦେବାର୍ ଲାଗି ତାଙ୍କର ପ୍ରତିଶ୍ରୁତି ଥିଲା, ଆଉ ପରବର୍ତ୍ତୀ ସମୟରେ ସେମାନେ 6ଟା ପଞ୍ଚାୟତକେ ଦେବାର କଥା ବି ସେକ୍ସନରେ, କିନ୍ତୁ ଏ ସେକ୍ସନରେ ବି ଯେତ୍କି ଲୋକକେ ଦେବାର, ଯେନ୍ ପଞ୍ଚାୟତକେ ଦେବାର୍ ଲାଗି କହିଥିଲେ ତାହା ଠିକ୍ରେ ଦେଇନି, ଆଉ ବି ସେକ୍ସନରେ ଯାହାକେ ଦେବାର୍ ଲାଗି କହିଥିଲେ ତାହା ଦେଇନି। ଆମର ଆଦିତ୍ୟ ଗୋଏଲ କୁଚିଣ୍ଡା ଉପଜିଲ୍ଲାପାଳ ଥିଲାବେଳେ ଆମେ ରାଜରାସ୍ତାରେ ଆନ୍ଦୋଳନ କରିଥିଲୁ, ଜମନକିରା NH ବନ୍ଦ କରିଥିଲୁ। ସେ NH ବନ୍ଦରେ ଆଦିତ୍ୟ ଗୋଏଲ ତଥା ଆମର ତହସିଲଦାର ଜମନକିରା ପ୍ରତିଶ୍ରୁତି ଦେଇଥିଲେ ଚାଷୀମାନକେ ଯେ ତାଙ୍କର ଏ ଫେଜ୍ରେ ପଡ଼ବା ଚାଷୀମାନଙ୍କୁ 5ଟା ପଞ୍ଚାୟତ ଆଉ ବି ଫେଜ୍ରେ ପଡ଼ବା 6ଟା ପଞ୍ଚାୟତ। ଏନ୍ତା କରି ଆମର ପୂର୍ବରୁ ବଡ଼ମାଲ ପଞ୍ଚାୟତ ଗୋଟେ ପଞ୍ଚାୟତ ପାଇଥିଲା। ଆମର ଜମନକିରା ବ୍ଲକରେ ଟୋଟାଲ 12ଟା ପଞ୍ଚାୟତ 2021 ମସିହା ଇନ୍ସୁରାନ୍ସ ପାଇବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଜମନକିରା ବ୍ଲକରେ ମାତ୍ର 4ଟି ପଞ୍ଚାୟତ ପାଇଛନ୍, ଆଉ ସେଟା ବି ଲଲିପପ୍ 2 ଟଙ୍କା 3 ଟଙ୍କା ଆଧାରରେ ପାଇଛନ୍।